ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ନବମ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ବ୍ୟବହାରିକ ଜ୍ଞାନ। ଏହି ବ୍ୟବହାରିକ ଜ୍ଞାନ ସମ୍ପର୍କରେ ଆମେ ଗୋଟିଏ ଛୋଟିଆ ଗଳ୍ପ ମାଧ୍ୟମରେ ବୁଝିବା। ନଈ ସେପଟେ ଏକ ଛୋଟିଆ ଗାଁ। ସେଇ ଗାଁର ଅଧିକାଂଶ ଲୋକ ଶିକ୍ଷିତ। ସେମାନେ ବାହାରେ ଚାକିରି ବାକିରି କରନ୍ତି ଏବଂ ବାହାରକୁ ଯିବା ପାଇଁ ସେଇ ନଈ ହିଁ ହେଉଛି ସେମାନଙ୍କର ଗୋଟିଏ ପଥ। ସେଇ ନଈରେ ଏକ ନାଉରିଆ ଡଙ୍ଗା ବାନ୍ଧି ରହିଥାଏ ଏବଂ ଡଙ୍ଗାରେ ଯାତ୍ରୀଙ୍କୁ ନଈର ଏପଟରୁ ସେପଟକୁ ନେବା ହେଉଛି ତା'ର କାମ। ସେଥିରେ ଯେତିକି ସେ ଅର୍ଥ ଉପାର୍ଜନ କରେ, ସେଥିରେ ତା'ର ପରିବାର ପ୍ରତିପାଳନ କରେ। ଥରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କ ମାଆଙ୍କ ଦେହ ଭୀଷଣ ଅସୁସ୍ଥ ହେବାରୁ ଆସିଲେ ଏବଂ ସେ ନାଉରିଆକୁ କହିଲେ, "ନାଉରୀ ଭାଇ, ମୋ ମାଆଙ୍କ ଦେହ ଭୀଷଣ ଅସୁସ୍ଥ, ତେଣୁ ତୁମେ ମୋତେ ଏବେ ନଈ ପାର କରିଦିଅ।" ଏହା ଶୁଣି ନାଉରିଆଟି ଅନ୍ୟ ଯାତ୍ରୀଙ୍କୁ ନ ଅପେକ୍ଷା କରି ସଙ୍ଗେ ସଙ୍ଗେ ଭଗବାନଙ୍କୁ ସ୍ମରଣ କରି ନୌକାଟି ବାହିବାକୁ ଲାଗିଲା। ଏହି ସମୟ ଭିତରେ ସେମାନେ ଦୁଇ ଜଣ, ସେଇ ଉଚ୍ଚପଦସ୍ଥ ଅଧିକାରୀ ଏବଂ ନାଉରିଆ, ଗପସପ ହେଉଥିଲେ। ଉଚ୍ଚପଦସ୍ଥ ଅଧିକାରୀ ଜଣକ ନାଉରୀକୁ ପଚାରିଲେ, "କିରେ ନାଉରିଆ, ତୁ ପାଠଶାଠ ପଢ଼ିଛୁ ନା?" ନାଉରୀ କହିଲା, "ନାଇଁ ବାବୁ, ପାଠ କ'ଣ ପଢ଼ିବି? ଏଇ ଯେଉଁ କାମ କରୁଛି, ଏଇଟା ହିଁ ହେଉଛି ମୋର ପାଠ। ଆପଣ ଯେଉଁ ପାଠ କଥା କହୁଛନ୍ତି, ସେ ପାଠ ପଢ଼ିବା ପାଇଁ ମୋ ପାଖରେ ସମୟ କାହିଁ?" ଏହା ଶୁଣି ଉଚ୍ଚପଦସ୍ଥ ଅଧିକାରୀ ଜଣକ ହସିଲେ ଏବଂ କହିଲେ, "ତୋର ଜୀବନର ଅଧା ସମୟ ତୁ ବର୍ବାଦ କରିଦେଲୁ।" ବିଚାରୀ ନାଉରୀଟି ଆଉ କିଛି କହିଲା ନାହିଁ। ତାପରେ ଚୁପଚାପ ସେ ନାव ବାହିବାକୁ ଆରମ୍ଭ କଲା। ହଠାତ୍ ନଈ ମଝିରେ ଯେତେବେଳେ ଡଙ୍ଗାଟି ପହଞ୍ଚିଛି, ସୁଲୁ ସୁଲୁ ପବନ ବହିବାକୁ ଲାଗିଲା। ଆକାଶରେ କଳା ଅନ୍ଧକାର ବାଦଲ ଘୋଟିଗଲା ଏବଂ ସଙ୍ଗେ ସଙ୍ଗେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ଏହି ପ୍ରବଳ ବେଗରେ ବର୍ଷା ହେବା ଦ୍ୱାରା ଡଙ୍ଗାଟି ଆଉ ନାଉରୀର ଆୟତ୍ତରେ ରହିଲା ନାହିଁ। ଆହୁଲା ତା'ର କାମ କଲା ନାହିଁ। ତେଣୁ ସେ ବାବୁଙ୍କୁ କହିଲା, "ବାବୁ, ଏବେ ଆମକୁ ଡଙ୍ଗା ଛାଡ଼ି ପହଁରିବାକୁ ପଡ଼ିବ। ତେଣୁ ଜୀବନ ରକ୍ଷା ନିମନ୍ତେ ଆପଣ ଜଲ୍ଦି ପାଣିକୁ ଡେଇଁ ପଡ଼ନ୍ତୁ।" ଏହା ଶୁଣି ବାବୁଙ୍କ ଦେହ ଥରିବାକୁ ଲାଗିଲା ଏବଂ ସେ କହିଲେ, "ନାଉରୀ ଭାଇ, ମୋତେ ବଞ୍ଚାଅ, କାରଣ ମୋତେ ପହଁରା ଜଣା ନାହିଁ।" ନାଉରୀଟି ଖପକି ପାଣିକୁ ଡେଇଁ ପଡ଼ିଲା ଏବଂ କହିଲା, "ବାବୁ, ମୋ ଜୀବନ ସିନା ଅଧା ବର୍ବାଦ ହେଇଗଲା, କିନ୍ତୁ ଆପଣଙ୍କ ଜୀବନ ଏବେ ସମ୍ପୂର୍ଣ୍ଣ ବର୍ବାଦ ହେବାକୁ ଯାଉଛି।" ଏହା ଶୁଣି ବାବୁ ଜଣଙ୍କ ନୀରବ ରହିଲେ ଏବଂ କ'ଣ କରିବେ ନ ଭାବି ବହୁ ଜୋରେ ଚିତ୍କାର କଲେ। ଠିକ୍ ସେହି ସମୟରେ ନାଉରୀଟି କହିଲା, "ବାବୁ, ଧୈର୍ଯ୍ୟ ହରାନ୍ତୁ ନାହିଁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ସେଇ ଭଗବାନ ହିଁ ଆମକୁ ନେଇ କୂଳରେ ପହଞ୍ଚାଇବେ।" ଏହାପରେ ସେଇ ଭଗବତ ବିଶ୍ୱାସୀ ନାଉରୀର କଥା ମାନି ସେ ଉଚ୍ଚପଦସ୍ଥ ଅଧିକାରୀ ଭଗବାନଙ୍କୁ ସ୍ମରଣ କଲେ ଏବଂ ଯେକୌଣସି ମତେ ସେଇ ନାଉରୀଟି ନେଇ ସେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କୂଳରେ ପହଞ୍ଚେଇ ଦେଲା। କୂଳରେ ପହଞ୍ଚିବା ପରେ ସେ ଉଚ୍ଚପଦସ୍ଥ ଅଧିକାରୀ ହୃଦଗମ କଲେ ଯେ ଯେତେ ଜ୍ଞାନ ଥିଲେ ମଧ୍ୟ ବ୍ୟବହାରିକ ଜ୍ଞାନ ମଣିଷକୁ ଆସନ୍ନ ବିପଦରୁ ରକ୍ଷା କରିଥାଏ। ତେଣୁ ସମସ୍ତ ଜ୍ଞାନ ଅର୍ଜନ କରିବା ସହିତ ଆମକୁ ବ୍ୟବହାରିକ ଜ୍ଞାନ ସମ୍ପର୍କରେ ମଧ୍ୟ ଅବଗତ ହେବା ନିହାତି ଦରକାର, ଯାହା ଆମ ଜୀବନକୁ ସରଳ ସୁଗମ କରିବାରେ ସାହାଯ୍ୟ କରିଥାଏ। ଆଜି ପାଇଁ ଏତିକି। ନମସ୍କାର।